ମଞ୍ଚରେ_ଥିଲେ_ସୁଜାତା, ଗର୍ଜନ କରୁଥିଲେ ନବୀନ।
ପ୍ରିୟ ଭାଇ ଓ ଭଉଣୀମାନେ,
ସାଧାରଣ ସଦସ୍ୟ ଭାବେ ବିଜେଡିରେ ମିଶୁଥିଲେ ସୁଜାତା। ହେଲେ ମଞ୍ଚରୁ ନବୀନ କରୁଥିଲେ ଗୋଟି ଗୋଟି କ୍ଲାରିଫାଏ। 24 ବର୍ଷର ବିଜେଡି ସରକାର ଧରାଶାୟୀ ହେବା ପରେ ଏବେ ଦଳକୁ ଘାରିଛି ଘର ସଜଡ଼ା ଚିନ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଉ ସୁଜାତାଙ୍କ କାନ୍ଧରେ ନବୀନ ବିଜେଡି ଉତ୍ତରୀୟ ପକାଇବା ପରେ କ'ଣ କହିଥିଲେ ଶୁଣନ୍ତୁ।
As a simple member of the party, there will be no post given to her as yet. Let her acclimatize herself to party and to party work. As you know, she was in the IAS. In the next elections, in the next general elections, and I feel that the people of our beloved state will again bless all of us, including me, to form the government.
ନବୀନ ସିଧା ସିଧା କହିଦେଲେ, ସୁଜାତା ହେଉଛନ୍ତି ଜଣେ ସାଧାରଣ କର୍ମୀ। ଆସନ୍ତା ନିର୍ବାଚନରେ ମୁଁ ହିଁ ବିଜେଡିର ନେତୃତ୍ୱ ନେବି। ହେଲେ ନବୀନଙ୍କ ଏପରି କଥାକୁ ନେଇ ଏବେ ଉଠିଛି ପ୍ରଶ୍ନ। ନବୀନ ସୁଜାତାଙ୍କୁ ସାଧାରଣ କର୍ମୀ ବୋଲି କହୁଛନ୍ତି, ହେଲେ ଆସନ୍ତା ନିର୍ବାଚନରେ ନେତୃତ୍ୱ କଥା କାହିଁକି ଉଠାଉଛନ୍ତି? ପରୋକ୍ଷରେ ନବୀନ ସୁଜାତାଙ୍କୁ ଦେବେ କି ବିଜେଡି ଦାୟିତ୍ୱ? ସେପଟେ କିନ୍ତୁ ସୁଜାତା ଗଣମାଧ୍ୟମକୁ କହିଛନ୍ତି, ଦୀର୍ଘ 24 ବର୍ଷ ଧରି ମୋତେ ଓଡ଼ିଶାର ସେବା କରିବାର ସୁଯୋଗ ମିଳିଥିଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ମୁଁ ସେବା କରିଛି। ଆଜି ବିଜେଡିରେ ବି ସେହିପରି ସେବାର ସୁଯୋଗ ମିଳିଛି। ଶ୍ରୀ ଜଗନ୍ନାଥ ଓ ବିଜେଡି କର୍ମୀଙ୍କ ଆଶୀର୍ବାଦରେ ମୁଁ ନିଷ୍ଠାର ସହ କାମ କରିବି ବୋଲି ସୁଜାତା କହିଛନ୍ତି।
I was very fortunate to have the opportunity to work under Shri Naveen Patnaik's leadership and serve the people of Odisha for the last 24 years. Today again, I am blessed to have this opportunity once again to work for the people of the state under the leadership of Shri Naveen Patnaik sir. With the grace of Lord Jagannath and the blessings of lakhs of Biju Janata Dal workers and its leaders, I shall continue to work for Odisha and her people with complete dedication and commitment.
ବିଜେଡିରେ ମିଶିବା ପରେ ସୁଜାତାଙ୍କ ମୁହଁରେ ହସ ଖେଳିଥିଲା। ଖୁବ୍ ଖୁସି ବି ଥିଲେ ସୁଜାତା। ହେଲେ ଗଣମାଧ୍ୟମକୁ ଶଙ୍ଖ ଦଳର ସୁପ୍ରିମୋ କିଛି କହିବା ସମୟରେ ସୁଜାତା ହସି ହସି ସମସ୍ତଙ୍କୁ ଚୁପ୍ କରାଉଥିବା ଦେଖିବାକୁ ମିଳିଥିଲା, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି। ସେ ଯାହା ବି ହେଉନା କାହିଁକି, ଆଗକୁ ବିଜେଡିରେ କ'ଣ ଘଟୁଛି ତା ଦେଖିବାକୁ ବାକି ରହିଲା।